ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅନ୍ତର୍ଗତ ଖସମୁଣ୍ଡା ଗ୍ରାମାଞ୍ଚଳରୁ ବିପୁଳ ପରିମାଣରେ ଦେଶୀ ମଦ ଓ ପୋଚ ସମେତ ମଦ ତିଆରି ପାଇଁ ବିଭିନ୍ନ ସାମଗ୍ରୀକୁ ଜବତ କଲା ଅବକାରୀ ପୋଲିସ। ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ଚୋରା ମଦ ରନ୍ଧାଯାଇ ଆଖପାଖ ଅଞ୍ଚଳକୁ ସପ୍ଲାଏ କରାଯାଉଥିବା ବେଳେ ଅଞ୍ଚଳବାସୀଙ୍କ ଦ୍ୱାରା ବାରମ୍ବାର ଟିଟିଲାଗଡ଼ ଅବକାରୀ ଥାନାକୁ ଜଣାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିଲା। ତେବେ ବଲାଙ୍ଗୀର ଜିଲ୍ଲା ଅବକାରୀ ଅଧୀକ୍ଷକ ସିଦ୍ଧେଶ୍ୱର ମିଶ୍ରାଙ୍କ ନିର୍ଦ୍ଦେଶକ୍ରମେ IIC Pramod Panda, Titilagarh IIC D Khamari, SCE B Putel ଓ ଅବକାରୀ ବିଭାଗର ଅନ୍ୟମାନେ ମିଳିତ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ଓ ପୋଚ ସହିତ ମଦ ତିଆରି ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି। ତେବେ ବେପାରୀଙ୍କ ଠାରୁ 80 ଲିଟର ଦେଶୀ ରନ୍ଧା ମଦ ଜବତ କରାଯିବା ସହ 3600 ମହୁଲ ପୋଚ ନଷ୍ଟ କରାଯାଇଛି।
ଟିଟିଲାଗଡ଼ OIC ଶ୍ରୀଯୁକ୍ତ ଦେବରାଜ ଖମାରୀ, ASI Buddha Putel, ଆମେ ଆଜି ଅଦ୍ୟତା ଟିଟିଲାଗଡ଼ ଥାନା ଅଞ୍ଚଳର ଖାସମୁଣ୍ଡା ଗ୍ରାମରେ ରେଡ଼୍ କଲୁ। ସେନ ମୁଦାଲାମାନେ ଆମକୁ ଆସୁଥିବାର ଆଗରୁ ଦେଖିକିରି ସ୍ପଟରୁ ପଲେଇଗଲେ। ବେଲେ ସେଇ ଜାଗାରେ 3600 କେଜି ମହୁଲ ପୋଚ, ଯେନ୍ଟାକି ମଦରନ୍ଧା କାର୍ଯ୍ୟରେ ବ୍ୟବହୃତ ହୁଏ, ମଦରନ୍ଧା ସାମଗ୍ରୀ ଏବଂ 80 ଲିଟର ମଦ ଡେଷ୍ଟ୍ରୟ କରାଗଲା। ଆଉ ମୋର୍ ସାଙ୍ଗେ ଥିଲେ ମୋର୍ ASI Gitanjali Kumar ଏବଂ ସମସ୍ତ ମୋବାଇଲ ଷ୍ଟାଫ୍, ଟିଟିଲାଗଡ଼ ଷ୍ଟାଫ୍।
ବଲାଙ୍ଗୀର ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।